ବାବୁ ଲୁଟୁଛନ୍ତି ଖୁଲମ ଖୁଲା, ବନ୍ଧା ହେଲା ପରେ ବୁଡୁଛି ଭେଳା। ସରକାରୀ ଚାକିରି କରିଛନ୍ତି, ଲୋକଙ୍କୁ ସେବା ଯୋଗାଇବା ପାଇଁ ସରକାର ମୋଟା ଦରମା ଦେଉଛନ୍ତି, କିନ୍ତୁ ଅଫିସରଙ୍କ କାମ କମ୍, ଲୁଟୁଛନ୍ତି ବେଶୀ। ଏବେ ଆଉ ଲୁଚି ଛପିକି ନୁହେଁ, ବରଂ ଖୋଲା ଖୋଲି ଖାଇ ଖୋଳ କରୁଛନ୍ତି, ଯାହା ଭିଜିଲାନ୍ସ ରେଡ୍ ବେଳେ ଜଳ ଜଳ ହୋଇ ଦିଶୁଛି। ପୂର୍ବରୁ ବାବୁମାନେ ବେନାମୀ ସମ୍ପତ୍ତି ରଖୁଥିଲେ, ହେଲେ ଏବେ ଘର ଭିତରେ ନଗଦ କୋଟି କୋଟି ଟଙ୍କା ରଖୁଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ, ବିଭିନ୍ନ ବୀମାରେ ବି ରଖୁଛନ୍ତି କୋଟି କୋଟି ଟଙ୍କା। ବଲିଉଡ ଷ୍ଟାରଙ୍କ ଭଳି ଘରର ଇଣ୍ଟେରିୟର, ଜମିଦାରଙ୍କ ଭଳି ଜମି, ଆଉ ଆଖି ଖୋସିଦେଲା ଭଳି ମାଳ ମାଳ କୋଠା। ଆଉ ଏବେ ଟଙ୍କା ନିବେଶର ବଡ଼ ବାଟ ପାଲଟିଛି ସପିଂ ମଲରେ ଘର କିଣା। ବାବୁ ମାଲାମାଲ, ଜନତା ବେହାଲ। କେଉଁଠୁ ଆସୁଛି କୋଟି କୋଟି ଟଙ୍କା? ଟିକିଏ ନଜର ପକାନ୍ତୁ କୋଟିପତି କୁବେର ଅଫିସରଙ୍କ ତାଲିକା ଉପରେ। ରାୟଗଡ଼ାର ପୂର୍ବତନ ଜଳାଶୟ ପିଡି ଦୟାନିଧି ବାଘଙ୍କ ସମ୍ପତ୍ତି 84 ଏକର। କେନ୍ଦୁଝରର କେନ୍ଦୁପତ୍ର ଡିଭିଜନ ବନ ଅଧିକାରୀ ନିତ୍ୟାନନ୍ଦଙ୍କ 115 ପ୍ଲଟ। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ 105 ପ୍ଲଟ। ମାଲକାନଗିରି ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର 4.5 କୋଟିର ସମ୍ପତ୍ତି। ଏହା ସହିତ ଦୁର୍ନୀତିଖୋର ଅଫିସରଙ୍କର ଭୁବନେଶ୍ୱରରୁ ମିଳୁଛି ମାଳ ମାଳ ଫ୍ଲାଟ୍, ଦୋକାନ ଘର। ଏପରିକି ଅତୀତରେ ଧରାପଡ଼ିଥିବା ବାବୁଙ୍କର ବିଭିନ୍ନ ସପିଂ ମଲରେ ଦୋକାନ ଘର ଥିବା ସାମ୍ନାକୁ ଆସିଛି। କୋଟି କୋଟି ଟଙ୍କା ଦେଇ ଦୋକାନ ଘର କିଣୁଛନ୍ତି ଆଉ ଭଡ଼ା ଆକାରରେ ଧୋଇ ଶୁଖେଇ ଜୀବନ ସାରା ଖାଉଛନ୍ତି। କାହିଁକି ବଢୁଛି ଦୁର୍ନୀତି? ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦଉଛି କିଏ? ଭିଜିଲାନ୍ସ ଏବେ ଜାଣୁଛି, ଆଗରୁ କେମିତି ଜାଣିପାରୁନି? କେବେ ଲାଗିବ ଦୁର୍ନୀତିରେ ରୋକ? ସରକାରୀ ବାବୁମାନେ ଆଉ ଲୁଚି ଛପି ନୁହେଁ, ବରଂ ଖୁଲମ ଖୁଲା ଲୁଟ୍ କରୁଛନ୍ତି। ଆଉ ଟଙ୍କା ରଖିବାର ନୂଆ ଉପାୟ ପାଲଟିଛି ମାଳ ମାଳ ଜମି ଆଉ ଗଣ୍ଡା ଗଣ୍ଡା ଫ୍ଲାଟ୍। ଏପରିକି ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ସପିଂ ମଲରେ କିଣୁଛନ୍ତି କୋଟି କୋଟି ଟଙ୍କାର ଦୋକାନ ଘର, ଆଉ ଘରେ ମିଳୁଛି କୋଟି କୋଟି ଟଙ୍କା। ତେବେ ଏଇ ବାବୁମାନେ କେମିତି ବେଧଡ଼କ ଭାବରେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ କରୁଛନ୍ତି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାରଣ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।